ଭାରତ ବିରୋଧରେ ପୁଣି ବିଷ ଓଗାଳିଲା ପାକିସ୍ତାନ। ଏଥର ସବୁଠୁ ନିମ୍ନ ସ୍ତରକୁ ଯାଇ ଭାରତୀୟଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି ଇମ୍ରାନ ସରକାର। ସୀମାରେ ଭାରତୀୟ ସେନାଙ୍କୁ ମାତ୍ ଦେବାରେ ବିଫଳ ହେବା ପରେ ଇସ୍‌ଲାମାବାଦରେ ଥିବା ଭାରତୀୟ ଦୂତାବାସକୁ ଟାର୍ଗେଟ କରିଛି ସବୁଠାରୁ ବଦନାମ ଗୁଇନ୍ଦା ସଂସ୍ଥା ଆଇଏସ୍‌ଆଇ। ପାକିସ୍ତାନର ରାଜଧାନୀ ଇସ୍‌ଲାମାବାଦରେ ଦୁଇ ଭାରତୀୟ ନିଖୋଜ ହୋଇଯାଇଛନ୍ତି। ଭାରତୀୟ ଦୂତାବାସର ଏହି ଦୁଇ ଅଧିକାରୀ କିଛି ଘଣ୍ଟା ଧରି ନିଖୋଜ ଥିବାବେଳେ ତାଙ୍କର କୌଣସି ପତ୍ତା ମିଳୁନି। ଭାରତ ସରକାରଙ୍କ ପକ୍ଷରୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ମୋଦି ସରକାର ଏନେଇ ଇମ୍ରାନ ସରକାରଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଯଥାଶୀଘ୍ର ସେମାନଙ୍କୁ ଠାବ କରିବା ପାଇଁ ପାକିସ୍ତାନକୁ କୁହାଯାଇଛି। ନିଖୋଜ ହୋଇଥିବା ଦୁଇ ଅଧିକାରୀ ନିଜ ଘରୁ ବାହାରିଥିବା ବେଳେ ଦୂତାବାସରେ ପହଞ୍ଚି ନାହାନ୍ତି। ସେମାନଙ୍କର ଅପହରଣ ହୋଇଯାଇଥିବା ମଧ୍ୟ ଆଶଙ୍କା କରାଯାଉଛି। ଏହି ଘଟଣା ପୂର୍ବରୁ ଭାରତୀୟ ଦୂତାବାସରେ କିଛି କର୍ମଚାରୀଙ୍କୁ ଆଇଏସ୍‌ଆଇ ଧମକ ଦେଇଥିଲା। ଏଥିସହ କିଛି ଅଜଣା ବ୍ୟକ୍ତି ଦୂତାବାସ ଉପରେ ନଜର ରଖୁଥିଲେ। କାର୍ଯ୍ୟରତ ଅଧିକାରୀମାନଙ୍କୁ ତାଙ୍କ ଘର ପର୍ଯ୍ୟନ୍ତ ଅନେକ ଦିନ ପର୍ଯ୍ୟନ୍ତ ପିଛା କରୁଥିବା ଜାଣିବାକୁ ମିଳିଥିଲା। ଏନେଇ ଭାରତ ସରକାର ତାଗିଦ କରିଥିଲେ ମଧ୍ୟ ଏହାକୁ କର୍ଣ୍ଣପାତ କରିନି ପାକିସ୍ତାନ। ଇସ୍‌ଲାମାବାଦରେ ଥିବା ଭାରତୀୟ ଦୂତାବାସ ଓ ସେଠାରେ କାର୍ଯ୍ୟରତ ଥିବା କର୍ମଚାରୀଙ୍କ ସୁରକ୍ଷାକୁ ଗମ୍ଭୀରତାର ସହ ନେବାକୁ ଭାରତ ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ଏହାର ମାତ୍ର ଦିନକ ପରେ ଦୁଇ ଅଧିକାରୀ ନିଖୋଜ ହେବା ମାମଲାକୁ ଆହୁରି ସଙ୍ଗୀନ କରିଛି। କିଛିଦିନ ତଳେ ଦିଲ୍ଲୀରେ ଥିବା ପାକିସ୍ତାନ ଦୂତାବାସ ନିକଟରେ ଦୁଇ ଜଣ ପାକିସ୍ତାନୀଙ୍କୁ ଗୁଇନ୍ଦାଗିରି କରିବା ଅଭିଯୋଗରେ ପୋଲିସ ଗିରଫ କରିଥିଲା। ସେମାନଙ୍କ ନିକଟରୁ ଭାରତକୁ ନେଇ କିଛି ତଥ୍ୟ ମଧ୍ୟ ମିଳିଥିଲା। ପୋଲିସ ପକ୍ଷରୁ ସେମାନଙ୍କୁ ପଚରାଉଚରା କରାଯାଇ ପାକିସ୍ତାନ ପଠାଇ ଦିଆଯାଇଛି। ସେମାନେ ଆଉ ଭାରତ ଆସିପାରିବେନି ବୋଲି କଟକଣା ଲଗାଯାଇଛି। କୁହାଯାଉଛି, ଏହି ଘଟଣାର ପ୍ରତିଶୋଧ ନେବା ପାଇଁ ପାକିସ୍ତାନ ଏଭଳି ହରକତ କରିଛି। Bureau report, Nandighosh TV.